ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଅନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ବନିତା। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ବିଭିନ୍ନ ଗଣତାନ୍ତ୍ରିକ ସଂଗଠନ ତରଫରୁ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ରେଳ ରୋକ କରାଯାଇଛି। ସୋମବାର 10 ଘଣ୍ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଥିରେ ଭାରତୀୟ ଜାତୀୟ କଂଗ୍ରେସ ସମେତ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛି। କେନ୍ଦ୍ରରେ ମୋଦି ସରକାର କୃଷକ ବିରୋଧୀ ନୀତି ଆପଣାଉଛନ୍ତି। ଦୀର୍ଘଦିନ ଧରି ଦିଲ୍ଲୀରେ କୃଷକମାନଙ୍କ ଆନ୍ଦୋଳନ ଅଣଦେଖା କରୁଛନ୍ତି। ଏମିତିରେ ଆହୁରି ୟୁପି ସରକାରଙ୍କ ମନ୍ତ୍ରୀଙ୍କ ଗାଡ଼ି ମଡ଼ାଇ କୃଷକ ସମେତ ସାମ୍ବାଦିକଙ୍କୁ ହତ୍ୟା କରିଛନ୍ତି, ଯାହାକି ଗଣତନ୍ତ୍ର ରାଷ୍ଟ୍ର ପାଇଁ ବିପଦ ସୃଷ୍ଟି କରିବ। ଆଜି ମୁଖ୍ୟତଃ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ଅଞ୍ଚଳରେ କୃଷକମାନଙ୍କ ଗଣହତ୍ୟାର ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବା ସହ କର୍ପୋରେଟର ସପକ୍ଷବାଦୀ ତିନି କଳା କୃଷି ଆଇନକୁ ରଦ୍ଦ କରିବା ପାଇଁ ଆଜି ପ୍ରବଳ ବିରୋଧ କରିଛନ୍ତି ବିଭିନ୍ନ ଗଣସଂଗଠନ। ଅନ୍ନଦାତା କୃଷକଙ୍କ ହିତ ଦୃଷ୍ଟିରୁ ଏହି ଆନ୍ଦୋଳନକୁ ନୈତିକ ସମର୍ଥନ ଜଣାଇଛନ୍ତି ବୋଲି ଆନ୍ଦୋଳନକୁ ଓହ୍ଲାଇଥିବା ଗଣସଂଗଠନମାନେ କହିଛନ୍ତି। ମୋଦି ସରକାର ତୁରନ୍ତ ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତା କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗଣସଂଗଠନ। ରାଜନୈତିକ ଦଳର ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ।
ରଦ୍ଦ କରିବା আমার ଦାବି। ସେଠାରେ ସମସ୍ତ ଦୋଷୀଙ୍କୁ ଅବିଳମ୍ବେ ଗିରଫ କରିବା আমার ଦାବି। ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର।
ଦେଖନ୍ତୁ, ଯେଉଁଭଳି ଭାବେ ସାମୂହିକ କୃଷକ ସଂଗଠନ ଆଜି ଯେଉଁ କୃଷକ ହତ୍ୟା ହୋଇଥିଲା ଲକ୍ଷ୍ମୀପୁରଠାରେ, ତା ବନ୍ଦ ଡାକରା ଦେଇଛି, ତାକୁ ଗଞ୍ଜାମ ଜିଲ୍ଲା କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି, ଯାହାକି ଆମର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆଜି ଆମ ସମସ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତ ସାମୁଖ୍ୟ ଦଳ ଆଜି ଯେଉଁ ରେଳ ରୋକ ଡାକରା ଦିଆହେଇଛି ତାକୁ ସଫଳ କରିବା ପାଇଁ ସମସ୍ତ ଏକଜୁଟ ଅଛୁ। ଏହା ସହ ଉତ୍ତରପ୍ରଦେଶର ଯେଉଁ ଆମର ରାଷ୍ଟ୍ରୀୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି ତାଙ୍କ ଅଜୟ ମିଶ୍ର, ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ତାଙ୍କୁ ଏମପି ପଦରୁ ମଧ୍ୟ ବହିଷ୍କାର ଦାବି କରୁଛୁ। ଆଜ୍ଞା, ପରିବର୍ତ୍ତନ ଆହ୍ୱାନ ଦିଆହେଇଛି କଂଗ୍ରେସ ତରଫରୁ, ଶ୍ରୀଯୁକ୍ତ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ଦ୍ୱାରା ପରିବର୍ତ୍ତନ ଆହ୍ୱାନ ଦିଆହେଇଛି। ଏଇଠି ଆମ ପ୍ରଶାସନ ନାହିଁ, ପୋଲିସ ନାହିଁ, କେହି ବି ଅଟକାଇ ପାରିବନି। ଯାହା ହେବ ସମଗ୍ର ସଂଗଠନ ମଧ୍ୟ ଆଗକୁ ବଢ଼ିବା ପାଇଁ ଆମେ ମଧ୍ୟ ଲୋକଙ୍କ ପ୍ରତିଶ୍ରୁତିବଦ୍ଧ ଅଛୁ ଏବଂ ସମସ୍ତେ ଆଗକୁ ଲୋକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଆମେ ଆଗେଇ ଯିବୁ। କୌଣସି ପ୍ରକାର ଅସୁବିଧା ହେଲେ ଆମେ ସମ୍ଭାଳିବୁ, ବରଦାସ୍ତ କରିବୁ ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ଆଜି ୱାର୍ଡ 32 ନମ୍ବରରେ ଏନ୍ଜିଓର ସଭ୍ୟ ଜେ ଚନ୍ଦ୍ରଶେଖରଙ୍କ ସଭାପତିତ୍ୱରେ ହାତଧୁଆ ଦିବସ ପାଳନ କରାଯାଇଛି। ଏ ସଭାରେ ପୂର୍ବତନ କର୍ପୋରେଟର ମହାଶୟା ମମତା ପାତ୍ର, ଅଙ୍ଗନବାଡ଼ି କର୍ମୀ ଦୀପ୍ତିଲେଖା ମିଶ୍ର, ସଂଘମିତ୍ରା ପଣ୍ଡା, ଦୀପ୍ତିବାଳା ପଟ୍ଟନାୟକ, ସୁନୀତା ଦାସ, ଯଶୋଦା ଦାସ, ଲକ୍ଷ୍ମୀ କନିଆରୀ, ସାଇବାଣୀ ରେଡ୍ଡି, ରାଜିଆମା ସ୍ୱାସ୍ଥ୍ୟକର୍ମୀ ଗାୟତ୍ରୀ ବେହେରା, ଆଶା ଦିଦି ଲକ୍ଷ୍ମୀ ଦୋରା, ସ୍କୁଲ ଶିକ୍ଷୟିତ୍ରୀ ଜେ ସନ୍ଧ୍ୟାରାଣୀ, ବରିଷ୍ଠ ବ୍ୟକ୍ତି ଡି ରାମମୂର୍ତ୍ତି, ଓକିଲ ସରୋଜ କୁମାର ଦାସ, ଏନ୍ଜିଓ ସଭ୍ୟ ଡି ରାମାରାଓ, କୁନି କୁନି ଶିଶୁ, କିଶୋରୀ ବାଳିକା ଓ ଅନ୍ୟାନ୍ୟ ମହିଳାମାନେ ଯୋଗଦାନ ଦେଇଥିଲେ। ହାତ ଧୁଆ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ସଭ୍ୟଙ୍କୁ ସଚେତନ କରାଇବା ସହ ଏହା ପ୍ରତିଦିନର ଏକ ମୁଖ୍ୟ କାମ ବୋଲି ବୁଝାଗଲା। ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ହାତ ଧୁଆର ବିଭିନ୍ନ ପ୍ରଣାଳୀ ସ୍ୱାସ୍ଥ୍ୟକର୍ମୀମାନେ ବୁଝାଇଥିଲେ। ପ୍ରତି ଘରେ ଘରେ ଏହା ଜାରି ରହୁ ବୋଲି ଅନୁରୋଧ କରାଯାଇଥିଲା।
ଯେଉଁଟାକି ହାତରୁ ହିଁ ଆସେ। ଯଦି ଆମେ ହାତକୁ ଠିକ୍ ଭାବେ ସଫା କରିବା ତ ଏଇ
ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ଗୋସାଣୀନୂଆଗାଁ ଅଞ୍ଚଳ। ଗୋସାଣୀନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ସବର ବାତାବରଣ ସୃଷ୍ଟି ହୋଇଛି। ଦୂର ଦୂରାନ୍ତରେ ବିବାହିତ ଝିଅମାନେ ଯାତ୍ରା ଦେଖିବା ପାଇଁ ନିଜ ବାପା ଘରେ ପହଞ୍ଚି ଯାତ୍ରାର ମଜା ନେଉଛନ୍ତି। ଏପଟେ ମହାଳୟାଠାରୁ ମା କାଳୁଆ ଅସ୍ଥାୟୀ ମଣ୍ଡପରେ ବିଜେ ହୋଇଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ମାତ୍ର ଗୋଟିଏ ଦିନ ପରେ ମା ଫେରିବେ ମୁଖ୍ୟ ପୀଠକୁ। କୁମାର ପୂର୍ଣ୍ଣମୀ ମଧ୍ୟରାତ୍ରିରେ ମା ଅସ୍ଥାୟୀ ମନ୍ଦିରରୁ ବାହାରି ପରିକ୍ରମା କରି ପୁଣି ନିଜ ମନ୍ଦିରରେ ପ୍ରତିଷ୍ଠିତ ହେବେ। ମାଙ୍କ ଅନ୍ତିମ ଯାତ୍ରା ପାଇଁ ଯାତ୍ରା ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୟ ସରିଛି, ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।